ନମସ୍କାର ଫ୍ରେଣ୍ଡସ୍, ତେବେ ଗତକାଲି ପାଳିତ ହେଲା ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ। ତେବେ ଏହି ଦିନ ଅବସରରେ ଓଡ଼ିଶାରେ ଏକ ଭିନ୍ନ ଚିତ୍ର ଦେଖିବାକୁ ମିଳିଥିଲା। କେଉଁଠି କୁକୁର ପଶି ଯାଇଥିଲା ତ କେଉଁଠି ତ୍ରିରଙ୍ଗା ଛିଣ୍ଡି ତଳେ ପଡ଼ିଯାଇଥିଲା। ତେବେ ଆସନ୍ତୁ ଦେଖିବା ଏହି ଭିନ୍ନ ଭିନ୍ନ ଘଟଣା ବା ଏହି ଭିନ୍ନ ଭିନ୍ନ ଦୃଶ୍ୟ କେଉଁଠାରେ ଦୃଶ୍ୟମାନ ହୋଇଥିଲା। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ସାଧାରଣତନ୍ତ୍ର ଦିବସକୁ ଗତକାଲି ଦେଶ ଉତ୍ସାହ ଓ ଉଦ୍ଦୀପନାର ସହ ପାଳନ କରିଛି। ରାଜ୍ୟରେ ମଧ୍ୟ ଜିଲ୍ଲା ସଦର ମହକୁମାର ବିଭିନ୍ନ କାର୍ଯ୍ୟାଳୟ ସମେତ ବିଦ୍ୟାଳୟମାନଙ୍କରେ ତ୍ରିରଙ୍ଗା ଉଡ଼ିଥିଲା। ତେବେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ରାଜ୍ୟସ୍ତରୀୟ ପରେଡ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଏକ କୁକୁର ସେହି ସ୍ଥଳକୁ ମଧ୍ୟ ପଶି ଆସିଥିଲା। ଏହି ସମୟରେ ପରେଡ ଚାଲିଥିବା ବେଳେ ଭିଆଇପି ଗ୍ୟାଲେରୀ ଦେଇ କୁକୁରଟି ପଶି ଆସିଥିଲା। ସେତେବେଳେ ମଞ୍ଚ ଉପରେ ରାଜ୍ୟପାଳଙ୍କ ସହ ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ସେହିପରି ଜଗତସିଂହପୁର ଜିଲ୍ଲା ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମରେ ଜାତୀୟ ପତାକା ଛିଣ୍ଡି ପଡ଼ିଥିଲା। ତେବେ ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ମନ୍ତ୍ରୀ ଜଗନ୍ନାଥ ସାରକା ପତାକା ଉତ୍ତୋଳନ କରୁଥିବା ସମୟରେ ପତାକା ଖୋଲିବା ପରିବର୍ତ୍ତେ ଛିଣ୍ଡି ଯାଇ ସିଧାସଳଖ ତଳେ ପଡ଼ିଯାଇଥିଲା। ଏହି ସମୟରେ ମଞ୍ଚ ଉପରେ ଜିଲ୍ଲାପାଳ, ଆରକ୍ଷୀ ଅଧିକାରୀ, ବିଧାୟକ, ଅନେକ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଜିଲ୍ଲା ସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ପତାକା ବାନ୍ଧିବା ଦାୟିତ୍ୱରେ ଥିବା ସମ୍ପୃକ୍ତ କର୍ମଚାରୀଙ୍କ ଖାମଖିଆଲି ମନୋଭାବ ପୋଷଣ ଯୋଗୁଁ ଏଭଳି ଘଟିଥିଲା ବୋଲି ଆଲୋଚନା ହେଉଛି। ତେବେ ଏହି ସବୁ ଘଟଣା ଘଟିଥିଲା ଆମ ଓଡ଼ିଶା ବା ଆମ ରାଜ୍ୟରେ ଭୁବନେଶ୍ୱର ଏବଂ ଜଗତସିଂହପୁରରେ। ତେବେ ତ୍ରିରଙ୍ଗା ପ୍ରତି ଏମିତି ଏକ ଖାମଖିଆଲି ଭାବ ଦେଖି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ତେବେ ଏ ନେଇ ଆପଣମାନେ କ'ଣ ମତାମତ ରଖିବେ, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।